ପାଣିପାଗ ଖବର ଟିକେ ଦେଖିନେବା। ରାଜ୍ୟରେ ଜାରି ରହିଛି ଶୀତଲହରୀ, ତା ସହ ବଢ଼ିଛି କୁହୁଡ଼ି। ରାଜ୍ୟରେ ବର୍ତ୍ତମାନ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 2 ଦିନ ପରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ଆଜି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଏବଂ କନ୍ଧମାଳରେ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଗରେ ବିଶେଷ ପରିବର୍ତ୍ତନ ବର୍ତ୍ତମାନ ନାହିଁ ଏବଂ ରାଜ୍ୟରେ ଶୀତଲହରୀ ଜାରି ରହିଛି, ତା ସହିତ କୁହୁଡ଼ିର ମାତ୍ରା ମଧ୍ୟ ବିଭିନ୍ନ ଅଞ୍ଚଳରେ ବଢ଼ିଯାଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ନିରୁପମା, କ'ଣ ସୂଚନା ଆସୁଛି, କେତେ ଦିନ ପର୍ଯ୍ୟନ୍ତ ଏମିତି ଶୀତ ବଳବତ୍ତର ରହିବ ଏବଂ କୁହୁଡ଼ି କେଉଁ କେଉଁ ଅଞ୍ଚଳରେ ଅଧିକ ରହିବ?
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ଶୀତ ଜାରି ରହିଛି ସାରା ରାଜ୍ୟରେ, ବର୍ତ୍ତମାନ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସେଇଭଳି ଶୀତ ଜାରି ରହିବ ଏବଂ 48 ଘଣ୍ଟା ପରେ ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ କୁହୁଡ଼ି ଦେଖାଯିବ ବୋଲି କୁହାଯାଇଛି। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଯେଉଁଭଳି ଭାବରେ କହିବା, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି ସେଇ ଜିଲ୍ଲା ଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଡି ସକାଳୁ ବା ମଧ୍ୟରାତ୍ରରୁ ଆରମ୍ଭ ହୋଇଯିବ କୁହୁଡ଼ି ଏବଂ ସକାଳୁ ମଧ୍ୟ ଭିଜିବିଲିଟି ବା ଦୃଶ୍ୟମାନ ଯାହାକୁ କୁହାଯାଏ ଖୁବ କମ ରହିବ। ଏଣୁ ସତର୍କ ରହିବା ପାଇଁ ଯାହା ଲୋକଙ୍କୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବେ ବର୍ତ୍ତମାନ କୌଣସି ପ୍ରକାର ସିଷ୍ଟମ ନଥିବାରୁ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଶୁଖିଲା ରହିବା ସହ ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଯେଉଁଭଳି ଭାବରେ ବର୍ତ୍ତମାନ ଶୀତ ରହିଛି ସେଇଭଳି ଥଣ୍ଡା ଲାଗି ରହିବ, କିନ୍ତୁ 48 ଘଣ୍ଟା ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇପାରେ। ଅର୍ଥାତ୍ ବର୍ତ୍ତମାନ ଯେଉଁଭଳି ଭାବରେ ଶୀତ ହେଉଛି ତାହା ସାମାନ୍ୟ ହ୍ରାସ ପାଇପାରେ ବୋଲି ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ପୂର୍ବରୁ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଶୀତ ଲହରୀ ପୁଣି ଥରେ ଆସିପାରେ ଏବଂ ପ୍ରବଳରୁ ଅତି ପ୍ରବଳ ଶୀତର ଅନୁଭୂତ ହୋଇପାରେ, ସେଭଳି କୌଣସି ଆଶଙ୍କା ନାହିଁ। ଯେଉଁଭଳି ଭାବରେ ବର୍ତ୍ତମାନ ଶୀତ ଜାରି ରହିଛି ତାହା ଜାରି ରହିବ। 48 ଘଣ୍ଟା ପରେ ଏହି ଶୀତ ମଧ୍ୟ କମିବାର ଆଶଙ୍କା ରହିଛି ଏବଂ କୁହୁଡ଼ି 5 ଦିନ ପାଇଁ ସତର୍କ କରାଯାଇଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ବିଶେଷ କରି ଘନ କୁହୁଡ଼ି ହେବା ନେଇ ଯେଉଁଭଳି ଭାବରେ ସତର୍କ କରିଛି ପାଣିପାଗ ବିଭାଗ।
ନିହାତି ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ 2 ଦିନ ପରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ, ବିଶେଷ ରାତିର ତାପମାତ୍ରାରେ ପରିବର୍ତ୍ତନର ଆଶା ନାହିଁ ଏବଂ ଅନ୍ୟପଟରେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ପାଇଁ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି।